ନାବାଳିକାକୁ ଦୁଷ୍କର୍ମ ମାମଲା, ଦୁଇ ଆର୍ମି ଯବାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚଳିତ ବର୍ଷ ଜାନୁଆରୀ 3 ତାରିଖରେ ଗୋପାଳପୁର ଆର୍ମି ଏଡି କଲେଜରେ ବସ୍ ଭିତରେ ଦୁଷ୍କର୍ମ ହୋଇଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସିଛି। ଆର୍ମି ଏଡି କଲେଜ ବସ୍ର ଜଣେ ଡ୍ରାଇଭର ଏବଂ ହେଲ୍ପରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଦୁଇ ଅଭିଯୁକ୍ତ ହେଉଛନ୍ତି ଭି ଜୟେଶ କୁମାର ଏବଂ ହସେଲଦାର ମୁଣ୍ଡା। ଜଣେ ସେନା ଅଧିକାରୀଙ୍କର 4 ବର୍ଷର ଝିଅ ସହିତ ହୋଇଥିଲା ଦୁଷ୍କର୍ମ। ଦୁଷ୍କର୍ମ ନେଇ ଗୋପାଳପୁର ଥାନାରେ ମାମଲା ହୋଇଥିଲା। ଅଭିଯୋଗର 10 ମାସ ମଧ୍ୟରେ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦେଖିବା କି ଫଇସଲା ସାମ୍ନାକୁ ଆସିଛି। ବସ୍ ଭିତରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ମାମଲା, ଦୁଇ ଆର୍ମି ଯବାନଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ତ୍ୱରିତ ଭାବରେ ମାମଲାର ବିଚାର କରାଯାଇଥିଲା ଏବଂ ଯାହାର ଶୁଣାଣି କରିଛନ୍ତି, ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଚଳିତ ବର୍ଷ ଜାନୁଆରୀ 3 ତାରିଖରେ ଘଟଣା ଘଟିଥିଲା। ଜାନୁଆରୀ 3 ତାରିଖରେ ଗୋପାଳପୁର ଆର୍ମି ଏଡି କଲେଜର ବସ୍ ଭିତରେ ଗୋଟେ ଛୋଟ ଛୁଆକୁ, 4 ବର୍ଷର ଛୁଆକୁ ଦୁଷ୍କର୍ମ ହୋଇଥିଲା ଏବଂ ଆର୍ମି ଏଡି କଲେଜ ବସ୍ର ଜଣେ ଡ୍ରାଇଭର ହେଲ୍ପରଙ୍କୁ ଏଭଳି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଦୁଇ ଅଭିଯୁକ୍ତ ହେଉଛନ୍ତି ଭି ଜୟେଶ କୁମାର ଏବଂ ହସେଲଦାର ମୁଣ୍ଡା। ଜଣେ ସେନା ଅଧିକାରୀଙ୍କ 4 ବର୍ଷର ଝିଅ ସହିତ ଏଭଳି ଦେଖିବା କି ଅମାନବୀୟ କାଣ୍ଡ ସେମାନେ ଘଟାଇଥିଲେ ଏବଂ ଦୁଇ ଆର୍ମି ଯବାନଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦୁଷ୍କର୍ମ ନେଇ ଗୋପାଳପୁର ଥାନାରେ ମାମଲା ହୋଇଥିଲା। ପୋଲିସ ଦେଖିବା କି ପୁରା ଦେଖିବା କି ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ଉଭୟଙ୍କ ବିରୁଦ୍ଧରେ ପ୍ରମାଣ ମଧ୍ୟ ରହିଛି। ଅଭିଯୋଗର 10 ମାସ ଭିତରେ, ଅର୍ଥାତ୍ ଦେଖନ୍ତୁ ତ୍ୱରିତ ଭାବରେ କେମିତି ପୁରା ମାମଲାର ବିଚାର କରାଯାଇଛି। ଅଭିଯୋଗର 10 ମାସ ଭିତରେ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆମେ କହିପାରିବା। 10 ମାସ ଭିତରେ ମାମଲାର ପୁରା ଅଭିଯୋଗର ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଆମ ସହିତ କୈଳାସ ବର୍ତ୍ତମାନ ସମୟରେ ଫୋନ ଲାଇନ୍ ଅଛନ୍ତି ପୁରା ଘଟଣା ସମ୍ପର୍କରେ। କୈଳାସ, 10 ମାସ ଭିତରେ ଇଏ ରାୟ ଆସିଛି ଏବଂ ଏହାକୁ ନେଇକି ବର୍ତ୍ତମାନ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଏବେ ଯଦି କହିବା ସ୍ୱାଗତିକା, ଚଳିତ ବର୍ଷ ଯାହାକି ଜାନୁଆରୀ ମାସ 3 ତାରିଖରେ ଗୋପାଳପୁରର ଆର୍ମି ଏଡି କଲେଜ ରହିଛି, ସେଇ କଲେଜର ବସ୍ ମଧ୍ୟରେ ଜଣେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ସେଇ ଦୁଷ୍କର୍ମ କରିଥିଲେ ଜଣେ ଦୁଇ ଜଣ ସେନା ଅଧିକାରୀ ଏବଂ ଜଣେ ସେଥି ଭିତରେ ହାବିଲଦାର ରହିଥିବା ବେଳେ ଆଉ ଜଣେ ମଧ୍ୟ ନାୟକ ମଧ୍ୟ ରହିଥିଲେ ଏବଂ ତାଙ୍କର ଯୋଉ ପଦବୀ ରହୁଛି ସେଭଳି ଭାବେ ଦୁଇ ଜଣ ସେନା ଅଧିକାରୀ ରହିଥିଲେ। ଯେତେବେଳେ ସ୍କୁଲ ଛଡା ହେଇଥିଲା ଏବଂ ଏହି ଯୋଉମାନେ ଛାତ୍ରଛାତ୍ରୀଙ୍କୁ ଧରି ସ୍କୁଲ ବସ୍ ମଧ୍ୟ ତାଙ୍କ ଅଞ୍ଚଳକୁ ଯାଇଥିଲେ, କିନ୍ତୁ ସେଇ ଯୋଉ ଶେଷରେ ଯୋଉ ଛାତ୍ରୀ ଜଣକ ରହିଥିଲେ ତାଙ୍କୁ ନ ଛାଡି ବସ୍ ମଧ୍ୟରେ ହିଁ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ 4 ବର୍ଷ ନାବାଳିକା ଜଣକ ନିଜର ଜେଜେମାକୁ ଜଣାଇଥିଲେ ଏବଂ ଏହାପରେ ପରିବାର ଲୋକେ ଯାହାକି ଗୋପାଳପୁର ଥାନାରେ ମଧ୍ୟ ଲିଖିତ ଭାବେ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ପାଇବା କ୍ରମେ ଗୋପାଳପୁର ଥାନା ଅଧିକାରୀ ଯିଏ ରହିଥିଲେ ସୁଚିତ୍ରା ପରିଡ଼ା, ସେଇ ସମୟରେ ମଧ୍ୟ ତଦନ୍ତ କରିଥିଲେ। ଆଉ 10 ମାସ ମଧ୍ୟରେ ବର୍ତ୍ତମାନ ଯାହାକି ରାୟ ପ୍ରକାଶ ହେଇଛି ଏବଂ ଏଇ ଯୋଉ ଦୁଇ ଜଣ ସେନାଧିକାରୀଙ୍କୁ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଛନ୍ତି ମାନ୍ୟବର ସ୍ୱତନ୍ତ୍ର ପସ୍କୋ କୋର୍ଟ ଏବଂ ଆଜି ସେମାନଙ୍କୁ ମଧ୍ୟ ଜେଲ ହାଜତକୁ ମଧ୍ୟ ପଠାଯାଇଛି। ଏବଂ ନିଶ୍ଚିତ ଭାବେ ଏ ଗୋଟେ ଭଲ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 10 ମାସ ମଧ୍ୟରେ ଜଣେ 4 ବର୍ଷର ନାବାଳିକାଙ୍କ କେସରେ ଏଭଳି ଏବେ ଗୋଟେ ବିଚାରଣା କରିଛନ୍ତି ମାନ୍ୟବର କୋର୍ଟ। ଏବଂ ଯେଉଁମାନେ ଯୋଉ ରହିଛନ୍ତି ସେନାଧିକାରୀ, ଜଣେ ହଉଛନ୍ତି ଭି ଜୟେଶ କୁମାର ଏବଂ ଜଣେ ହଉଛନ୍ତି ହସେଲଦାର ମୁଣ୍ଡା, ଏମାନେ ଡ୍ରାଇଭର ଏବଂ ହେଲ୍ପର ଭାବେ ଆର୍ମି ଏଡି କଲେଜର ବସରେ ମଧ୍ୟ କାର୍ଯ୍ୟରତ ଥିଲେ। ସ୍ୱାଗତିକା,
ଯେତେବେଳେ କୈଳାସ ସେଭଳି ଘଟଣା ଘଟିଥିଲା, ଆମେ ମଧ୍ୟ ଖବର ମଧ୍ୟ ପ୍ରସାରଣ କରିଥିଲୁ କୋଉଭଳି ଭାବରେ ଗୋଟେ ଛୋଟ ପିଲାକୁ, 4 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା ବସ୍ରେ ଏବଂ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଭିନ୍ନ ମହଲରେ ଦାବି ମଧ୍ୟ ହୋଇଥିଲା। ଯେତେବେଳେ ଏଭଳି ଦଣ୍ଡାଦେଶ ଆସିଛି, ପରିବାର ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କଣ କହିଛନ୍ତି ଏବଂ ସରକାରୀ ଓକିଲ କଣ କହିଛନ୍ତି?
ନିହାତି ଭାବେ ଦେଖନ୍ତୁ, ଏଭଳି ଭାବେ ଘଟଣାକୁ ନିନ୍ଦା ପ୍ରକାଶ କରାଯାଉଥିଲା ଏବଂ ବିଭିନ୍ନ ମହଲରେ ମଧ୍ୟ ଏହାକୁ ଯାହାକି ନିନ୍ଦା କରାଯାଇଥିଲା ଏବଂ ଯେଉଁମାନେ ତାଙ୍କର ଝିଅ ନାବାଳିକାର ଯୋଉ ପରିବାର ଲୋକ ରହିଥିଲେ, ପରିବାର ଲୋକମାନଙ୍କର ଅଭିଯୋଗ ରହିଥିଲେ ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଯାହା ବି ହଉ, ଖୁବ୍ ଶୀଘ୍ର ରାୟ ଆସିଛି, ରାୟକୁ ମଧ୍ୟ ପରିବାର ଲୋକ ସ୍ୱାଗତ କରିଛନ୍ତି। ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କ ବିରୋଧରେ ଇଏ ଏକ ଆଖିଦୃଷ୍ଟିଆ ଦଣ୍ଡବିଧାନ ବୋଲି କୁହାଯାଇପାରିବ। ଧନ୍ୟବାଦ କୈଳାସ। ମାଛ।